ଆପଣମାନେ ଜାଣିଥିବେ, ଥଣ୍ଡା ଦିନ ହେଲେ ଥଣ୍ଡା ଜନିତ ସମସ୍ୟା ବହୁତ ପ୍ରକାର ଦେଖାଯାଏ, ଯେମିତିକି ଥଣ୍ଡା ଖାଲି ହେବା, ଥଣ୍ଡା ଜ୍ୱର ହେବା, ଶ୍ୱାସ ରୋଗ ହେବା, ସର୍ଦ୍ଦି ଛିଙ୍କ ହେବା, ଏଇସବୁ ସମସ୍ୟା ଗୁଡ଼ିକ ମୁଖ୍ୟତଃ ଦେଖାଯାଏ। ଏତଦ୍ ବ୍ୟତୀତ ଆଖିରେ ଲାଲ ପଡ଼ିବା, ଚମଡ଼ା ଶୁଖିଯିବା, ଚମଡ଼ା କୁଣ୍ଡେଇ ହେବା ଏବଂ ବେଳେବେଳେ ଭାଇରାଲ ଫିଭର, ଯେଉଁଟାକି ଅପର ରେସ୍ପିରେଟରୀ ଟ୍ରାକ୍ ଇନଫେକ୍ସନ୍ ଆମେ କହୁଛୁ, ଯେମିତିକି ଫ୍ଲୁ ଜନିତ ରୋଗ, ଏସବୁ ଦେଖାଯାଏ। ବର୍ତ୍ତମାନ ପରିସ୍ଥିତିରେ ଆପଣ ଜାଣିଛନ୍ତି, କରୋନା ରୋଗ ମଧ୍ୟ ଗୋଟିଏ ଫ୍ଲୁ ରୋଗ, ଯାହାକି ଅପର ରେସ୍ପିରେଟରୀ ଟ୍ରାକ୍ ଇନଫେକ୍ସନ୍ ଭଳିଆ ପ୍ରେଜେଣ୍ଟ କରେ। ତଣ୍ଟି ଦରଜ ହେବା, ଶ୍ୱାସନଳୀକୁ ଇନଫେକ୍ସନ୍ ହେଇକି ନିଶ୍ୱାସ ନେବାରେ ଅସୁବିଧା ହେବା ଏବଂ ନାକ ବନ୍ଦ ହେବା, ନାକରୁ ପାଣି ବାହାରିବା ଭଳିଆ ଲକ୍ଷଣ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଏହିସବୁ ଲକ୍ଷଣ ଅନ୍ୟ ଭାଇରାଲ ଇନଫେକ୍ସନରେ ମଧ୍ୟ, ଭୂତାଣୁଜନିତ ଇନଫେକ୍ସନରେ ମଧ୍ୟ ଦେଖାଯାଏ। କମନଲି ଇନଫ୍ଲୁଏଞ୍ଜା ଭାଇରସରେ ଏସବୁ ଦେଖାଯାଏ। ଅନ୍ୟ ଅନେକ ଗୁଡ଼ିଏ ଭୂତାଣୁ ଅଛି ଯାହାର ଲକ୍ଷଣ ଗୁଡ଼ିକ ସମାନ ଭଳି। ଏହି ଶୀତଦିନେ ଏହି ଲକ୍ଷଣ ଗୁଡ଼ିକ ଅଧିକା ପରିମାଣରେ ଦେଖାଯାଇଥାଏ। ଶୀତଦିନେ ଆପଣ ଜାଣିଥିବେ ଟେମ୍ପରେଚର କମିଯାଏ, ଯାହା ମାଧ୍ୟମରେ ଆପଣଙ୍କର ଯେଉଁ ହ୍ୟୁମିଡ଼ିଟିର ଚେଞ୍ଜେସ୍ ଆସେ, ବେଶୀ ହେଇଯାଏ। ଯେତେବେଳେ ଆମର ଧୂଆଁ ଧୂଳିକଣା ଗୁଡ଼ିକ ତଳ ସ୍ତରରେ ରହେ, ଆମର ପଲ୍ୟୁସନ୍ ବଢ଼ିଯାଏ, ସେତେବେଳେ ଏଇ ଯେଉଁ ମାତ୍ରା, ଯେଉଁ ହ୍ୟୁମିଡ଼ିଟିର ମାତ୍ରା ଏବଂ କଣିକା ଗୁଡ଼ିକର ମାତ୍ରା ତଳ ଲେବୁଲରେ ବେଶୀ ବଢ଼େ, ସେତେବେଳେ ଏଇ ରୋଗ ଗୁଡ଼ିକ ବେଶୀ ହୁଏ। କାରଣ ଏଗୁଡ଼ିକ ଆମର ଶ୍ୱାସନଳୀକୁ କିମ୍ବା ନାକକୁ ପଶି ଏହାକୁ ଆଲର୍ଜିର ମାନିଫେଷ୍ଟେସନ୍ କରେ। ଯାହାକୁ ଧୂଆଁ କିମ୍ବା ଧୂଆଁ ଧୂଳିକଣାର ଆଲର୍ଜି ଥିବ, ଯେଉଁଟାକି ସବୁଠୁ କମନ୍ ଫର୍ମ, ସେମାନଙ୍କୁ ନାକରେ କୁଣ୍ଡେଇ ହେବା, ନାକରୁ ପାଣି ବାହାରିବା, ଛିଙ୍କ ହେବା, ଏଇସବୁ ଲକ୍ଷଣ ଦେଖାଯାଏ, ଯାହାକୁ ଆମେ ଆଲର୍ଜିକ୍ ରାଇନାଇଟିସ୍ ବୋଲି କହୁ, ଯେଉଁଟାକି ସାଧାରଣ ଲୋକ ତାକୁ ସାଧାରଣ ନାକ ଚୁଣ୍ଟି ହେବା, ଥଣ୍ଡା ବୋଲି କୁହନ୍ତି। ଯେତେବେଳେ ଏହା କୌଣସି ଭୂତାଣୁଜନିତ ଇନଫେକ୍ସନ୍ ସହିତ ହେଇଥାଏ, ଯେମିତିକି ମୁଁ ଆଗରୁ କହିଥିଲି ଯେ ଇନଫ୍ଲୁଏଞ୍ଜା ଭାଇରସ୍ ହେଲା, କରୋନା ଭାଇରସ୍ ବି ହେଲା, ଯାହାର ଇନଫେକ୍ସନରେ ରାଇନୋ ଭାଇରସ୍ ହେଲା, ରେସ୍ପିରେଟୋରୀ ସିନସିଟିଆଲ ଭାଇରସ୍ ହେଲା, ଏଇସବୁ ଅନେକ ଗୁଡ଼ିଏ ଭୂତାଣୁ ଅଛି ଯାହାର ଇନଫେକ୍ସନରେ ଯେତେବେଳେ ତଣ୍ଟି, ନାକ ଏଇସବୁ ଆଫେକ୍ସନ୍ ହୁଏ, ସେତେବେଳେ ନାକରୁ ପାଣି ବାହାରିବା, କୁଣ୍ଡେଇ ହେବା, ତା ସହିତ ନାକରୁ ସିଙ୍ଗାଣି ବାହାରିବା, ଏତଦ୍ ବ୍ୟତୀତ ଜ୍ୱର ହୋଇ ମଧ୍ୟ ଦେଖାଯାଏ, ଯେଉଁଟାକୁ ଆପଣ ଥଣ୍ଡା, ସର୍ଦ୍ଦି, ଜ୍ୱର ମଧ୍ୟ କୁହାଯାଏ। ଏଇସବୁ ଦିନ ଗୁଡ଼ିକରେ ଯେହେତୁ ଭୂତାଣୁ ଗୁଡ଼ିକର ସେମାନଙ୍କର ଜେନେସିସ୍ ବେଶୀ ହୁଏ, ସେମାନଙ୍କର ପରିମାଣ ବି ମଧ୍ୟ ବଢ଼ିଯାଏ, ତେଣୁ ଏଇ ଭୂତାଣୁ ଜନିତ ସମସ୍ୟା ମଧ୍ୟ ବହୁତ ବେଶୀ ଦେଖାଯାଏ। ତେଣୁ ଶୀତଦିନେ ଏଇ ରୋଗ ଗୁଡ଼ିକ ମଧ୍ୟ ବେଶୀ ଦେଖାଯାଏ ଏବଂ ଥଣ୍ଡା ଜନିତ ସମସ୍ୟା ମଧ୍ୟ ଦେଖାଯାଏ। ଯେଉଁମାନଙ୍କୁ ଆଲର୍ଜି ଅଛି, ଥଣ୍ଡା ଅଛି, ଏହି ସମୟରେ ଯେହେତୁ ଥଣ୍ଡା ଆଲର୍ଜିର ମାନିଫେଷ୍ଟେସନ୍ ବଢ଼ିଯାଏ, ସେମାନଙ୍କୁ ଶ୍ୱାସ ପ୍ରକ୍ରିୟାରେ ମଧ୍ୟ ଅଧିକା ହେଇପାରେ, ଯେଉଁଟାକି ଆମେ ଆଜମାର ଆଟାକ୍ ବୋଲି କହୁ। ସେମାନଙ୍କୁ ଛାତି ବଥା ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା, ଛାତି ଦରଜ ହେବା କିମ୍ବା ଛାତି ଟାଇଟ୍ ଲାଗିବା ଭଳି ଲକ୍ଷଣ ମଧ୍ୟ ଦେଖାଯାଏ। ତେଣୁ ଆଲର୍ଜି ଥିବା ଲୋକମାନଙ୍କୁ ଏଇସବୁ ଲକ୍ଷଣ ଆଜମାର ଆଟାକ୍ ଭଳିଆ ମଧ୍ୟ ଦେଖାଯାଇପାରେ। ଥଣ୍ଡାର ଗୋଟେ ମୁଖ୍ୟ କାରଣ ହେଉଛି ଏନଭାରମେଣ୍ଟାଲ କଜ୍, ଯାହାକୁ ଆଲର୍ଜି ବୋଲି ଆମେ କହିପାରିବା। ଏନଭାରମେଣ୍ଟାଲ ଆଲର୍ଜି ଯେମିତି ଧୂଆଁ, ଧୂଳିକଣା, ପୋଲେନ୍ ଗ୍ରେନ୍, ଯେଉଁଟାକି ବାୟୁମଣ୍ଡଳରେ ଥାଏ, କିମ୍ବା ଘରେ ଥିବା ଆପଣଙ୍କର ବହୁତ ଦିନର ଯେଉଁ ଘୋଡ଼େଇ ହେଉଛନ୍ତି ଚଦର, ଆପଣ ଲୁଗା, ଉଲେନ୍ ଗାର୍ମେଣ୍ଟ ଯେଉଁଗୁଡ଼ାକ ଶୀତ ଦିନେ ପିନ୍ଧୁଛନ୍ତି, ତା ଭିତରେ ଥିବା ଧୂଆଁ ଧୂଳିକଣା ଆପଣଙ୍କ ଭିତରକୁ ଯିବା, ଯେମିତିକି ସିଗାରେଟ୍ ସ୍ମୋକିଂରେ ଯେଉଁ ଥିବା ଧୂଆଁ ଆପଣଙ୍କ ଦେହକୁ ଯିବା, ଯେଉଁଟାକି ବେଶୀ ଆପଣଙ୍କୁ ଆଲର୍ଜି କରିବ। ଯେଉଁମାନେ ଚୁଆ ଚୁଲି ଫୁଙ୍କିକି ଧୂଆଁ ନେଉଛନ୍ତି କିମ୍ବା କୌଣସି ଧୂଆଁ ଧୂଳିକଣା ଥିବା ଜାଗାରେ କାମ କରୁଛନ୍ତି, ଧୂଳିରେ ଯେଉଁମାନେ କାମ କରୁଛନ୍ତି, ମାଟିରେ ଯେଉଁମାନେ କାମ କରୁଛନ୍ତି କିମ୍ବା କୌଣସି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଯେଉଁଟାକି ଆପଣ ଶ୍ୱାସନଳୀକୁ ନେଇକି ଆଲର୍ଜି ହେବ, ଏସବୁ ଜିନିଷ ଗୁଡ଼ିକ ଆପଣଙ୍କ ଦେହକୁ ଯିବା ଦ୍ୱାରା ଆପଣଙ୍କ ଦେହରେ ଆଲର୍ଜିର ମାନିଫେଷ୍ଟେସନ୍ ହୁଏ। ଦେହରେ କୌଣସି ବି ଆଲର୍ଜି ହେଲେ ଆପଣଙ୍କ ବ୍ଲଡ଼ରେ ରକ୍ତ କଣିକା ଗୋଟେ ଇଓସିନୋଫିଲ୍ ଥାଏ, ଯେଉଁଟାକି ବଢ଼ିଯାଏ, ଯେଉଁଟାକି ଆମେ ଇଓସିନୋଫିଲିଆ ବୋଲି କହେ। ଇଓସିନୋଫିଲିଆ କୌଣସି ରୋଗ ନୁହେଁ। କୌଣସି ବି ବଡ଼ିରେ ଆଲର୍ଜି ହେଲେ, କୌଣସି ବି ଆପଣଙ୍କ ଆଲର୍ଜିକ୍ ମାନିଫେଷ୍ଟେସନ୍ ହେଲେ ବା ଯେମିତିକି ଯଦି ଆପଣଙ୍କ ଦେହରେ କୁର୍ମି ବି ଯଦି ଥାଏ, ତାହେଲେ ବି ଏଇ ଇଓସିନୋଫିଲ୍ କାଉଣ୍ଟ ଆପଣଙ୍କ ଦେହ ବଢ଼ିପାରେ। ଏଇଟା କୌଣସି ରୋଗ ନୁହେଁ, ଏହା ଦେହର ଗୋଟେ ମାନିଫେଷ୍ଟେସନ୍। ଦେହରେ କୌଣସି ବି ଆଲର୍ଜି ହେଲେ ଇଓସିନୋଫିଲ୍ କାଉଣ୍ଟ ଆକୁ ଡିଫେଣ୍ଡ କରିବା ପାଇଁ ଦେହରେ ବଢ଼େ। ତେଣୁ ଆପଣଙ୍କମାନଙ୍କ ଭିତରେ ଥିବା ଭ୍ରାନ୍ତ ଧାରଣା ଯେ ଇଓସିନୋଫିଲିଆ ଗୋଟେ ରୋଗ ନୁହେଁ, ଏହାର କାରଣକୁ ନିରୂପଣ କରିବା ଦରକାର ଅଛି। ଯେଉଁ କାରଣରୁ ଇଓସିନୋଫିଲ୍ ବଢ଼ିଥାଏ, ତାକୁ ଟ୍ରିଟମେଣ୍ଟ କଲେ ସମ୍ଭବତଃ ତାର କ୍ୟୁର୍ ହେଇପାରିବ। ତେଣୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କୁ ଥଣ୍ଡା ସର୍ଦ୍ଦି ହେଉଛି କିମ୍ବା ଜ୍ୱର ହେଉଛି କିମ୍ବା ଆଲର୍ଜିକ୍ ମାନିଫେଷ୍ଟେସନ୍ ହେଉଛି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା ପଦ୍ଧତିରେ ରହିଲେ ଏହାର କ୍ୟୁର୍ ହେଇପାରିବ।
ଥଣ୍ଡାର ପ୍ରମୁଖ କାରଣ ହେଲା ଏନଭାରମେଣ୍ଟାଲ କଜେସ୍, ମାନେ ଧୂଆଁ ଧୂଳିକଣା ହେଲା କିମ୍ବା ଜଳବାୟୁ ଜନିତ ଚେଞ୍ଜ ହେଲା, ସ୍ମୋକିଂ ହେଲା, ଧୂଳିକଣା ଗୁଡ଼ିକର ଅଧିକା ପରିମାଣ ଯେଉଁଠି ଥିବ, ଯେଉଁ ଏନଭାରମେଣ୍ଟରେ ଆପଣ କାମ କରୁଛନ୍ତି। ତେଣୁ ଆପଣଙ୍କୁ ଯେଉଁ ଜିନିଷର ଆଲର୍ଜି ହେଉଛି ତାଠାରୁ ଦୂରେଇ ରହିବା ହେଉଛି ପ୍ରକୃଷ୍ଟ ଚିକିତ୍ସା। ତା ପାଇଁ ଘରୋଇ ଚିକିତ୍ସା ମାଧ୍ୟମରେ ଆପଣ ଯେଉଁ ମାଧ୍ୟମରେ ଆପଣଙ୍କର ନିଜର ଇମ୍ୟୁନିଟି ବଢ଼େଇ ପାରିବେ, ତାହାଦ୍ୱାରା ଆପଣଙ୍କର ଆଲର୍ଜି ମାନିଫେଷ୍ଟେସନ୍ କମ୍ ହେବ। ଯେଉଁ ଜିନିଷଟାରୁ ଆପଣ ଆଲର୍ଜି ହେଉଛି ତାଠାରୁ ଦୂରେଇ ରହିବା। ଶୀତଦିନେ ଆପଣ ଚେଷ୍ଟା କରିବେ ଆପଣଙ୍କର ଲୁଗା ଯେଉଁ ପିନ୍ଧୁଛନ୍ତି ତାକୁ ବାରମ୍ବାର ସଫା କରିବେ, ତାଠାରୁ ଧୂଳି କେମିତି ଆପଣଙ୍କ ଶ୍ୱାସନଳୀକୁ ନ ଯିବ ତାକୁ ମଧ୍ୟ ଚେଷ୍ଟା କରିବେ। ସ୍ୱେଟର ଭଳିଆ ଜିନିଷ, ଚଦର ଭଳିଆ ଜିନିଷ 2 ଦିନ କିମ୍ବା 3 ଦିନରେ ଯଦି ଆପଣଙ୍କୁ ଆଲର୍ଜି ତାକୁ ଚେଞ୍ଜ କରିବେ। ଘରେ କକ୍ରୋଚ ଯଦି ଅଛି ତାକୁ ଆପଣ ନିପାତ କରିବେ। ଘର ସଫା ରଖିବେ, ଘରର ପାରିପାର୍ଶ୍ୱିକ ସଫା ରଖିବେ। ଘର ଚାରିପାଖେ ଗଛ ଲଗେଇଲେ ଆପଣଙ୍କ ଏନଭାରମେଣ୍ଟ ଠିକ୍ ରହିବ। ଏବଂ ସବୁଠୁ ବଡ଼ ଜିନିଷ ହେଲା ନିଜର ଇମ୍ୟୁନିଟି ଯଦି ଆପଣ ମେଣ୍ଟେନ୍ କରିବେ, ଯଦି ରେଗୁଲାର ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ଆପଣ ସୁଷମ ଖାଦ୍ୟ ଖାଇବେ, ରେଗୁଲାର ଏକ୍ସରସାଇଜ କରିବେ, ଯୋଗ କିମ୍ବା ପ୍ରାଣାୟାମ କଲେ ଆପଣଙ୍କର ଶ୍ୱାସନଳୀର ଶ୍ୱାସ ପ୍ରକ୍ରିୟା ଭଲ ରହିବ ଓ ଶ୍ୱାସ ପ୍ରକ୍ରିୟାର ଇମ୍ୟୁନିଟି ମଧ୍ୟ ଠିକ୍ ରହିବ। ଏତଦ୍ ବ୍ୟତୀତ ଯେଉଁ ଆମର ଖାଦ୍ୟ ପ୍ରଣାଳୀ ଅଛି, ଭାରତୀୟ ସଂସ୍କୃତି ହିସାବରେ ଯେଉଁ ଖାଦ୍ୟ ପ୍ରଣାଳୀ ଆମେ ରହୁଛୁ, ଯେଉଁଥିରେ ଆମର ଇମ୍ୟୁନିଟି ବଢ଼ାଇବା ପାଇଁ ଯେଉଁ ଜିନିଷ ଗୁଡ଼ିକ ଅଛି, ଯେମିତିକି ଆଜିକାଲି ଆପଣ ଜାଣିଛନ୍ତି କାଢ଼ାର ବ୍ୟବହାର କରାଯାଉଛି, ହଳଦୀର ବ୍ୟବହାର କରାଯାଉଛି, ଆ ମାଧ୍ୟମରେ ଆମର ନିଜର ଇମ୍ୟୁନିଟି, ସେଲୁଲାର ଇମ୍ୟୁନିଟି ବଢ଼ାଯାଇପାରିବ ଏବଂ ଏଇ ଆଲର୍ଜି ଠାରୁ ମଧ୍ୟ ଦୂରରେ ରହିପାରିବ। ଏବଂ ଯେଉଁ ଇନଫେକ୍ସନ୍ ଗୁଡ଼ିକ ମାଧ୍ୟମରେ ଥଣ୍ଡା, ସର୍ଦ୍ଦି, କାଶ ହେଉଛି, ଯେମିତିକି ଭୂତାଣୁ ଜନିତ ସମସ୍ୟାରେ ଯେଉଁଥିରେ ହେଉଛି, ତାଠାରୁ ମଧ୍ୟ ଦୂରରେ ରହିବ। ତେଣୁ ସୁସ୍ଥ ରହିଲେ ନିରୋଗ ରହିବେ, ଏହା ହିଁ ଏହାର ଉପଚାର। ମୁଖ୍ୟତଃ ଥଣ୍ଡା ମାନେ ଆମେ ବିଭିନ୍ନ ପ୍ରକାରର ଲକ୍ଷଣକୁ ନେଇକି ଆମେ ଆଗରୁ ଡିସ୍କସନ୍ କରିଛେ। ଥଣ୍ଡା କେବଳ ନାଜାଲ ଆଲର୍ଜି ହେଇପାରେ, ନାଜାଲ ଆଲର୍ଜି ସହିତ ଥ୍ରୋଟ୍ର ଇରିଟେସନ୍ ହେଇକି ହେଇପାରେ କିମ୍ବା ଶ୍ୱାସନଳୀର ଆଫେକ୍ସନ୍ ହେଇକି ଆଜମା ଭଳି ପ୍ରେଜେଣ୍ଟେସନ୍ ହେଇପାରେ। ଯେଉଁ ପ୍ରକାର ପ୍ରେଜେଣ୍ଟେସନ୍ ହେଇଥାଏ ସେଇ ପ୍ରକାର ଆମେ ଲକ୍ଷଣଯୁକ୍ତ ଚିକିତ୍ସା କରିଥାଉ। ଆଜମା ହେଲେ ଇନହେଲର କିମ୍ବା ନେବୁଲାଇଜର ଫର୍ମରେ ତାକୁ ଟ୍ରିଟମେଣ୍ଟ କରାଯାଏ। ଯଦି ନାଜାଲ ଆଲର୍ଜି ହେଲେ ତାଙ୍କୁ ଆଣ୍ଟି ଆଲର୍ଜିକ୍ ଦିଆଯାଏ, ଉଣା ଅଧିକ ସମସ୍ତେ ଜାଣିଥିବେ, ସେଟ୍ରିଜିନ୍, ଲିଭୋସେଟ୍ରିଜିନ୍ ମଧ୍ୟ ଦିଆଯାଏ। ଗୋଟେ ମାଷ୍ଟ ସେଲ୍ ଷ୍ଟାବିଲାଇଜର ମଧ୍ୟ ତାକୁ ଦିଆଯାଏ ସେଇ ଆଲର୍ଜି ଠାରୁ କମ୍ କରିବା ପାଇଁ। ଯେଉଁ ଜିନିଷଟାରୁ ଆପଣ ଆଲର୍ଜି ହେଉଛି ତାଠାରୁ ଦୂରେ ରହିବେ। ଯଦି ବେଶୀ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଛି ଆପଣଙ୍କୁ ନେବୁଲାଇଜର ଦିଆଯିବ। ନାକ ଯଦି ବନ୍ଦ ହୁଏ ଟେମ୍ପୋରାରିଲି ଆପଣଙ୍କୁ ନାଜାଲ ବ୍ଲକେଟ୍ କ୍ଲିୟର କରିବା ପାଇଁ ଡ୍ରପ୍ ଦିଆଯାଏ। ବେଳେବେଳେ ନାଜାଲ ଯେଉଁମାନଙ୍କର ଆଲର୍ଜି ବହୁତ ଦିନ ଧରି ରହେ, ଯାହାକୁ ଆମେ କ୍ରୋନିକ୍ ଆଲର୍ଜି, ନାଜାଲ ଆଲର୍ଜି କହୁ, ତାକୁ ଆମେ ଷ୍ଟିରଏଡ଼ ମାଧ୍ୟମରେ ତାକୁ ମଧ୍ୟ ସେଇ ଆଲର୍ଜିକୁ କମ୍ କରାଇଥାଏ। ଯେମିତି ମୁଁ ଆଗରୁ କହିଛି, ଆଣ୍ଟି ଆଲର୍ଜିକ୍, ବେଳେବେଳେ ସର୍ଟ ଟର୍ମ ଷ୍ଟିରଏଡ଼ ମଧ୍ୟ ଆକ୍ୟୁଟ୍ ଆଜମା କ୍ଷେତ୍ରରେ ଦିଆଯାଏ। ତେଣୁ ଲକ୍ଷଣଯୁକ୍ତ ଚିକିତ୍ସା ଏବଂ ଯଦି ଏଇଟା କୌଣସି ଭାଇରାଲ ଇନଫେକ୍ସନ୍ ହେଇଥିବ ତାହେଲେ ପାରାସିଟାମଲ୍ ଏବଂ ଲକ୍ଷଣଯୁକ୍ତ ଚିକିତ୍ସା ତା ସହିତ ଆଣ୍ଟିଭାଇରାଲ ମଧ୍ୟ ଦିଆଯାଏ। ତେଣୁ ଯେଉଁ ଜିନିଷର କାରଣ ପାଇଁ ଆପଣଙ୍କୁ ଥଣ୍ଡା, ସର୍ଦ୍ଦି କିମ୍ବା ସେଇ ଜନିତ ସମସ୍ୟା ହେଇଛି, ଡାକ୍ତରଙ୍କୁ ଦେଖାଇ ତାର ପ୍ରକୃତ ଚିକିତ୍ସା କଲେ ନିଶ୍ଚୟ ଏଥିରୁ ଉପଶମ ହେବ। ଆପଣମାନେ ଜାଣିଥିବେ ଆମେ କରୋନା ସହିତ ସଂଘର୍ଷ କରୁଛୁ ବିଗତ କିଛି ମାସ ହେଲା। ଏବେ କରୋନାର ଦ୍ୱିତୀୟ ଲହରୀର ଆମେ ଦେଖୁଛୁ ୟୁରୋପିଆନ୍ କଣ୍ଟ୍ରି, ଦିଲ୍ଲୀ ହେଲା, କେରଳାରେ ମଧ୍ୟ ଦ୍ୱିତୀୟ ଲହରୀ ଆରମ୍ଭ ହେବାକୁ ବସିଲାଣି। ତେଣୁ ଆମେ ଯଦି ଏଇ ଦ୍ୱିତୀୟ ଲହରୀ ଠାରୁ ଦୂରେଇ ରହିବାକୁ ଚାହୁଁଛୁ, ଯେଉଁ ମାଧ୍ୟମରେ ଆମେ ଆଜି ପର୍ଯ୍ୟନ୍ତ କରୋନାକୁ ପ୍ରତିହତ କରିପାରିଛୁ, ଯେଉଁ SMS ଆମେ କହୁଛୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ ଆଗତ କିଛି ଦିନ ପର୍ଯ୍ୟନ୍ତ ଆମକୁ ବଜାୟ ରଖିବାକୁ ପଡ଼ିବ। ଶୀତଦିନ ସରିବା ପର୍ଯ୍ୟନ୍ତ ଆମକୁ ନିଜକୁ ସଂଯମ ରଖିବାକୁ ପଡ଼ିବ, କରୋନା ଠାରୁ ନିଜକୁ, ନିଜ ପରିବାରକୁ ଦୂରେଇ ରଖିବାକୁ ପଡ଼ିବ। ଯେଉଁ ମାଧ୍ୟମରେ ଆମେ କରୋନା ଠାରୁ ଦୂରେଇ ରଖିଛେ, ବାରମ୍ବାର ହାତ ଧୋଇବା ଏବଂ କେମିତି ଆମକୁ ଲକ୍ଷଣ ହେଲେ ଆର୍ଲି ଷ୍ଟେଜ୍ରେ ତାକୁ ଚିକିତ୍ସାଧୀନ କରିବା ଏବଂ କମ୍ପ୍ଲିକେସନକୁ ଆଭଏଡ଼ କରିବା। ସରକାର ନିୟମ ଗୁଡ଼ିକ କଡ଼ାକଡ଼ି ଭାବେ ମାନିଲେ ସମ୍ଭବତଃ ଆମେ ଦ୍ୱିତୀୟ ଲହରୀ ଠାରୁ ଶୀତ ଦିନରେ ବଞ୍ଚିପାରିବା। ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ସଫଳ ଟୀକା ବ୍ୟବସ୍ଥା ନାହିଁ, ସମ୍ଭବତଃ ଆମେ ଆଶା କରିବା ଜଗନ୍ନାଥଙ୍କ କୃପାରୁ 2021 ଆମ ପାଇଁ ଗୋଟେ ସଫଳ ଟୀକା ସହିତ ଆସିବ, ଯାହା ପାଇଁ ଆମେ କରୋନାକୁ ପ୍ରତିହତ କରିପାରିବା ଏବଂ ଭାରତ ଏବଂ ଦୁନିଆକୁ କରୋନା ମୁକ୍ତ କରିପାରିବା।